ଛୁଟୁଛି ଟ୍ରେନ୍, ଦୌଡୁଛି ଲୁହାର ଚକ, ଆଉ ତାରି ଭିତରେ ଚାପି ହୋଇଯାଉଛି ମଣିଷର ଚିତ୍କାର। ସେ ପଲ୍ଲୀ ହେଉ କି ଦିଲ୍ଲୀ, ସବୁଠି ସ୍ଥିତି ଏବେ ଉଦ୍ବେଗଜନକ। ସିଧା କହିବାକୁ ଗଲେ ଏବେ ଅକାଳ ମୃତ୍ୟୁର ଠିକଣା ସାଜିଛି ରେଳ ଧାରଣା। ଏନ୍ସିଆରବି ରିପୋର୍ଟ କହୁଛି, ବର୍ଷକ ଭିତରେ 12,000 ଲୋକଙ୍କ ମୃତ୍ୟୁ ହୋଇଛି ଟ୍ରେନ୍ ଜନିତ ଦୁର୍ଘଟଣାରେ। କେହି ଭୁଲବଶତଃ ଟ୍ରାକକୁ ମାଡ଼ି ଆସିଛି ତ ଆଉ କିଏ ଜାଣିଶୁଣି ଟ୍ରେନ୍ ଆଗରେ ଦେଖାଇଛି ବେକ। କେବଳ ଏତିକି ନୁହେଁ, ଅସାବଧାନତା କାରଣରୁ ମଧ୍ୟ କେତେକ ଟ୍ରେନ୍ ବଗିରୁ ଖସି ଆଖି ବୁଜିବା ରହିଛି ଏନ୍ସିବି ରେକର୍ଡରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲକଡାଉନ ବେଳେ ଯେତେବେଳେ ସାରା ଦେଶରେ ଟ୍ରେନ୍ ଚଳାଚଳ ଏକ ପ୍ରକାର ଠପ୍ ରହିଥିଲା, ଠିକ୍ ସେହି ସମୟରେ ପାଖାପାଖି 13,000 ଦୁର୍ଘଟଣା ଘଟିଛି, ଯେଉଁଥିରେ ପ୍ରାୟ 12,000 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ନଜର ପକାନ୍ତୁ କ'ଣ ରହିଛି ଏନ୍ସିଆରବି ରିପୋର୍ଟ ଉପରେ। 2020 ମସିହାରେ ଦୈନିକ ଟ୍ରେନ୍ ଦୁର୍ଘଟଣାରେ 32 ଜଣଙ୍କ ମୃତ୍ୟୁ ହୋଇଛି, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ରହିଛି ହାରାହାରି 70%। ଏହାକୁ ନଜର କଲେ 2020ରେ ମୋଟ ଟ୍ରେନ୍ ଜନିତ ମୃତ୍ୟୁ ସଂଖ୍ୟା ପାଖାପାଖି 8400। ଏନ୍ସିଆରବି ରିପୋର୍ଟ କହୁଛି, ଟ୍ରେନ୍ ଲାଇନ୍ ଦୁର୍ଘଟଣାରେ ସବୁଠୁ ଆଗରେ ରହିଛି ମହାରାଷ୍ଟ୍ର, ତା ପଛକୁ ରହିଛି ଉତ୍ତରପ୍ରଦେଶ। ମହାରାଷ୍ଟ୍ରରେ ଗତ ବର୍ଷ 1922 ଜଣଙ୍କ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ଉତ୍ତରପ୍ରଦେଶରେ ଏହା ସଂଖ୍ୟା ପହଞ୍ଚିଛି 1558ରେ। ସେପଟେ ରେଳ କ୍ରସିଂ ପାର ସମୟରେ ଦୁର୍ଘଟଣାକୁ ଯଦି ଦେଖାଯାଏ, ତେବେ ଏଥିରେ କିନ୍ତୁ ମହାରାଷ୍ଟ୍ରକୁ ପଛରେ ପକାଇଛି ଉତ୍ତରପ୍ରଦେଶ। ପୁରା ରିପୋର୍ଟକୁ ନଜର କଲେ 2019 ଅପେକ୍ଷା 2020ର ଟ୍ରେନ୍ ଦୁର୍ଘଟଣା ସଂଖ୍ୟା କମ୍ ରହିଛି। 2019ରେ ମୋଟ 27,987 ଟ୍ରେନ୍ ଦୁର୍ଘଟଣା ହୋଇଥିବା ବେଳେ 2020ରେ ତାହା 13,018ରେ ସୀମିତ ରହିଛି। ଏ ତମାମ ରିପୋର୍ଟକୁ ଦେଖିଲେ ଯଦିଓ କୋଭିଡ ପାଇଁ ଟ୍ରେନ୍ ଲାଇନ୍ ଦୁର୍ଘଟଣା କମିଛି, କିନ୍ତୁ କହିବା ଭୁଲ ହେବ ଯେ ଆଗକୁ ଏହି ରେକର୍ଡ କମ୍ ରହିବ। ତେଣୁ ଏଥିରେ ରୋକ ଲାଗିବାକୁ ହେଲେ ସଚେତନତା ହିଁ କେବଳ ଗୋଟିଏ ମାଧ୍ୟମ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ନଚେତ ଏହା ସୁନିଶ୍ଚିତ ଯେ ରେଳ ଧାରଣା ହିଁ ସାଜିବ ଅକାଳ ମୃତ୍ୟୁର ଠିକଣା। Bureau report, Reporters Today.